ଯେ ଗଛଟା କ'ଣ ଆଉ ଏ କୋଳି କ'ଣ କେହି କହିପାରୁନାହାନ୍ତି। ବାସ୍ତବିକ ମୁଁ ବି ଜାଣିପାରୁନି ଇଏ କ'ଣ ବୋଲି। ପାଚି ଯାଇଛି। ଇଏ ରେଡ଼ି ଏଟା ଏଷ୍ଟାବ୍ଲିଶ କରିଛନ୍ତି ଯେ ସେଇ ରୁଟ୍ ଗୁଡ଼ା କନେକ୍ଟେଡ୍ ଥିଲା ବୋଲି। କୁରୁଖି ହିଲ୍ ବି ତା ମଧ୍ୟରୁ ଅନ୍ୟତମ। ଏଇ ଷ୍ଟ୍ରକ୍ଚର ଗୁଡ଼ା ଦେଖିକି କ୍ଲିଅରଲି ବୁଝା ପଡ଼ୁଛି ହିଷ୍ଟୋରିକ୍ ପ୍ଲେସ୍। ଓ ୱାଓ, ଶିବଲିଙ୍ଗ ଦେଖନ୍ତୁ କେତେ ପୁରୁଣା ଇଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ବଢ଼ିଆ ଜାଗା ବୁଲିବାକୁ ଯାଉଛେ, ପୁରା ମାନେ kind of virgin place. But ଜାଗାଟା ଯିବା ପୂର୍ବରୁ ସେ ଆମ ରୁମ୍ ସେଟଅପ୍ଟା ଆଗ ଦେଖନ୍ତୁ, ଯେଉଁ ଜାଗାରେ ରହିକି ଆମ ପିଲାମାନେ ଏଡ଼ିଟିଂ କରନ୍ତି ଭିଡ଼ିଓ ଆଉ ଫଟୋଗ୍ରାଫି। ସି, ବିରାଟ ବିରାଟ ସବୁ ମନିଟର ଲାଗିଛି ଏ ଜାଗାରେ। ସେଇଟା ମୁନୁର ସେଠି ଲ୍ୟାପଟପ୍ ମନିଟର, ଏଠି ଆଉ ଗୋଟେ ମନିଟର, ଚାରିଟା ମନିଟର ପୁରା ଏ ଜାଗାରେ ଲାଗିଛି। ମାନେ ଖରାଦିନେ ରୁମ୍ ଭିତରକୁ ପଶି ଆସିବେ, ଖାଲି ଗରମ ହାୱା ଏଠୁ ବାହାରିଥିବ ପୁରା ଉତ୍ପାତ ହେଇକି। ସୋ ଆମେ ଆଜି ବୁଲିବାକୁ ଯାଉଛେ ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ ଥିବା କୁରୁକି ହିଲ୍। ବହୁତ ଲୋକମାନେ ଆପଣମାନେ ୟାର ନାଁ ଶୁଣିନଥିବେ ଯେ କୁରୁକି ହିଲ୍ କ'ଣ ବୋଲି, ବଟ୍ ସୁନ୍ଦର ଜାଗାଟେ, ଛୋଟ ପାହାଡ଼ଟା। ପାହାଡ଼ ଉପରକୁ ଯିବା ପାଇଁ ଏବେ ହୁଏତ ରାସ୍ତା ବହୁତ ବଢ଼ିଆରେ ହେଇଗଲାଣି। ଉପରକୁ ଗଲେ ନା ଆପଣ ଗୋଟେ ଏକ୍ସକ୍ୟୁଜିଟ୍ ଭ୍ୟୁ ପାଇବେ, ମାନେ ଆଖପାଖ ଏରିଆର। ସେଠି ସନରାଇଜଟା ବି ଦେଖିବାକୁ ବହୁତ ଭଲ ଲାଗେ। ପାର୍କ ଡେଭଲପ୍ ହେଇଯାଇଛି, ତାର କିଛି ପୁଣି ହୁଏତ ମାନେ ହିଷ୍ଟୋରିକ୍ ସିଗ୍ନିଫିକାନ୍ସ ବି ଅଛି, କାରଣ ତା ବିଷୟରେ ଏତେ ଡିଟେଲରେ ତ କେଉଁ ଜାଗାରେ ନାହିଁ ଯେ ଆପଣ ତା ବିଷୟରେ ମାନେ ଇନଫର୍ମେସନ୍ ଦେଇପାରିବେ। ବଟ୍ ଏତିକି ଆମେ ଦେଖିଛେ ଇଣ୍ଟରନେଟ୍ରୁ, ଫଟୋ ଯେତିକି ଦେଖିଛେ, କିନ୍ତୁ ତାର ବ୍ଲଗ୍ ବି ଏତେ ନାହିଁ। ସୋ ଆଶା କରେ ଯେ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। So let's start our journey. Already 5ଟା ବାଜିଲାଣି, ଯେହେତୁ ମାତ୍ର ସୁନ୍ଦରପଦା ପାଖରେ, ସୋ ବେଶୀ ସମୟ ନେବନି ଆଶା। And let's go there, let's reach. So please stay tuned, keep watching. ଭୁବନେଶ୍ୱରରେ ସକାଳେ ସକାଳେ ଯେଉଁ ପବନ ନା, ମାନେ ଜବରଦସ୍ତ ପୁରା। ମାନେ 5ଟା ସମାନ, ଜଷ୍ଟ 5ଟା ବାଜିଗଲା। ସୋ ଯେଉଁ କୋଇଲିର କୁହୁ କୁହୁ ସ୍ୱର ଆଉ ଛୋଟ ଛୋଟ ଚଢ଼େଇ ଗୁଡ଼ା ବୋବେଇବା ଷ୍ଟାର୍ଟ କଲେଣି, ଆଉ ଯେଉଁ ପବନଟା ବାଡ଼ଉଛି ନା, ପୁରା ଆମ୍ବିଏନ୍ସଟାକୁ ଅଲଗା ପ୍ରକାର କରିକି ଗଢ଼ି ତୋଳୁଛି। ସୋ ସେଇ ଜାଗାରେ ଏବେ ୟାର୍ଲି ପହଞ୍ଚିଗଲେ ସନରାଇଜ୍ ଦେଖିବାଟା ହେଉଛି ମେନ୍। ସୋ ଆମ ସାଙ୍ଗରେ ଓଡ଼ିଆ ବାଇକର ପ୍ଲସ୍ ମୋଟୋ ମୋନାଷ୍ଟ୍ରିରୁ ବେଣୁ ଆଉ ଜଣେ ଦୁଇ ଜଣ ରାଇଡ଼ର ହୁଏତ ଜଏନ୍ କରିବେ, କାରଣ ଯେହେତୁ ସର୍ଟ ରାଇଡ଼ଟା ଆମେ ପ୍ଲାନ୍ କରିଛେ, ଲିମିଟେଡ଼ ଲୋକ ହିଁ ଯିବା, ଜଷ୍ଟ ଖାଲି ଯାଇକି ଭ୍ୟୁଟା ଏନ୍ଜୟ କରିକି ଆସିବା କଥା। ସୋ ମୁନୁ ଆମର ଝାଡ଼ି ଲାଗିଛି, ଦେ ଭିଡ଼ି ଆଣେ, ଭିଡ଼ି ଆଣେ। ସନରାଇଜ୍ରେ ପହଞ୍ଚିବାଟା ହେଉଛି ମେନ୍ ଏଠି, ନହେଲେ ମଜା ଲାଗିବନି। ସୋ ତା ହିମାଲୟାନଟାରେ ଆଜି ଆମେ ସାଙ୍ଗ ହେଇକି ଯିବୁ, କାରଣ ମୋ ଗାଡ଼ିଟା ଖରାପ ଟିକେ ହେଇଯାଇଛି, ତାକୁ ତିଆରି କରିବା ପାଇଁ ଟାଇମ୍ ଲାଗିବ। ହିମାଲୟାନରେ ଆଜି ରାଇଡ଼୍ କରିବା। ଆମେ ଏବେ ଅଛେ, ଏଇଟା ହେଉଛି ଆପଣଙ୍କର ଖଣ୍ଡଗିରି ଆଉ ପୋଖରୀପୁଟ ରାସ୍ତାରେ। ସୋ ପୋଖରୀପୁଟଠୁ ଆମେ ଲେଫ୍ଟ ନେଇକି ଯିବା ଟୁୱାର୍ଡସ୍ ସୁନ୍ଦରପଦା। ଆପଣମାନେ ଜାଣିଥିବେ ଏଇଟା ୟୁଜୁଆଲ୍ କମ୍ୟୁଟିଂ ରୁଟ୍ଟା, ଯେଉଁ ଜଟଣୀ ରୁଟ୍ଟା। ସୋ ସେଇ ପାଖାପାଖି ଆପଣ ଜାଣିଥିବେ ଲବଣଗିରି ବି ଅଛି, କୁରୁକି ହିଲ୍ ବି ଅଛି। ସୋ ଏଇ ଜାଗା ଏଇଟା ହେଉଛି ଆମର ମିଟିଂ ପଏଣ୍ଟ ଆଜି। ଏଇଟା ହେଉଛି ଆମର ହିମାଲୟାନଟା, ଡେଙ୍ଗାଟା। ଏଇ ଜାଗାରେ ଟିକେ ଚା ପାନ ବିରତି ହେଇଯିବ, ଦେନ୍ ଏଇ ଜାଗାରେ ତାଙ୍କୁ ୱେଟ୍ କରିବା। ସଦାବେଳେ ତ ଆମେ ଆଗ ଆସିକି ପହଞ୍ଚୁ, ୱେଟ୍ କରିବୁ ଆଉ ଟାଇମ୍ର ପକ୍କା ପୁରା ଆଉ। ବଟ୍ ଜାଗାଟା ବିଷୟରେ ବହୁତ ଶୁଣିଛି ଆକ୍ଚୁଆଲି ଲୋକାଲ ବେସିକାଲି ଲୋକାଲ ଲୋକଙ୍କଠୁ, ଯେ ଭଲ ଲାଗିବ ବୋଲି, ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛି। ସୋ ତାଙ୍କୁ ଏ ଜାଗାରେ ୱେଟ୍ କରିବା, ସନରାଇଜ୍ ଦେଖିବାଟା main. So please stay tuned and keep watching.
Been so long, been so long. Why you keeping me waiting? All I want, all I want, me.
ଓଭରବ୍ରିଜ୍। ସୋ ପୋଖରୀପୁଟ ଓଭରବ୍ରିଜଟା କ୍ରସ୍ କରିକି ଇମିଡ଼ିଏଟଲି ରାଇଟ୍ ନେଇଯିବେ। ସୋ ଏଇଟା ହେଉଛି ସୁନ୍ଦରପଦା ରାସ୍ତା। ଏଇ ଦିଗରେ ଆମେ ଗତି କରିବା। କିନ୍ତୁ ସେ ଯେଉଁ ଜାଗା ନା, ସେ ଜାଗାରେ ଯାଇକି ମର୍ଣ୍ଣିଂରୁ ନ ପହଞ୍ଚିଲେ କିଛି ଲାଭ ନାହିଁ। ଆଇଦର ମର୍ଣ୍ଣିଂ ଟାଇମ୍ରେ ଯିବେ, ନହେଲେ ଇଭିନିଂ ଟାଇମ୍ରେ ଯିବେ। ଗଲେ ଟିକେ ବସିବେ, ଚିଲ୍ କରିବେ, ଭ୍ୟୁଟାର ମଜା ନେବେ। ଅଲରେଡ଼ି 5:30 ହେଇଗଲା, ସମସ୍ତେ ଲେଟ୍ କଲେ ଭ୍ୟୁଟା ବର୍ବାଦ ହେଇଯିବ। ଆଉ ଯେଉଁ ଭଳିଆ ଗରମ ହେଉଛି ଭାଇ, 6:30 7 ହେଇଗଲା ମାନେ ଗୁଳୁଗୁଳି ଗରମ ହେଇକି ଷ୍ଟାର୍ଟ ହେଇଯାଉଛି। ତେଣୁ ଆଟଲିଷ୍ଟ ଏଭଳିଆ ଜାଗାକୁ ଯାଇକି ଯଦି half an hour, one hour spend ନ କରୁଛନ୍ତି, ଦେନ୍ ଲାଭ ନାହିଁ। ବଟ୍ ୱେଟ୍ କରିବା ଛଡ଼ା ଆଉ କିଛି ଗତି ନାହିଁ। Let's wait, stay tuned. ଆସିଗଲେ ଆମର ରାଇଡର ଆର୍କେ। ମର୍ଣ୍ଣିଂ।
अगर कुछ जानना है ज़्यादा कुछ उड़ीसा के बारे में और उड़ीसा के जितने भी सारे प्लेसेस है एक्सप्लोर करना है, तो भाई के चैनल पे जाइए और उड़िया में बना देंगे। ऐसे मेरे घर के पास ही ऐसे जगह है, मैं नहीं जानता था। भाई ने मुझे बोला कि यार, तुम्हारे घर के पास ही एक ऐसी जगह है जहाँ पे तुमने
Trust me, trust me. Trust me, trust me.
ଏଇଟା ପାଞ୍ଚ ଗାଁରେ ଆସିକି ଏବେ ପହଞ୍ଚିଗଲେ। ୟା ପରେ ହେଉଛି ଜାମୁକୋଳି। ସେ ଜାମୁକୋଳି ପାଖରୁ ହିଁ ଜାଗାଟା। ସୋ ଏବେ ଆସିକି ପହଞ୍ଚିଗଲେ, ଏଇଟା ଜାମୁକୋଳି। ଏଇ ଜାଗାରୁ ଲେଫ୍ଟ ଚାଲିଲୁ, ଆଗରେ ଅଛି, ଟିକେ ଆଗରେ। ଏଇଠି ଇଆଡ଼େ ଚାଲୁନୁ, ଇଆଡ଼େ ବା, ଓ ସରି, ବାଁକୁ ବାଁକୁ ବାଁକୁ। ଏ ବାଁ ଡାହାଣ ରାସ୍ତା ବେଶୀ, ତେଣୁ ଆସିଲା ବେଳେ ଗୁଗୁଲ ମ୍ୟାପ୍ର ଟିକେ ହେଲ୍ପ ନେଉଥିବେ। ସୋ ଆସିଲା ବେଳକୁ ଟିକେ କେୟାରଫୁଲି ଆସୁଥିବେ ସଦାବେଳେ। ଏଇଟା ହେଉଛି ମୋ ପଛପଟେ ଦେଖିପାରୁଥିବେ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ। ସୋ ଆମେ ସେଇ ଜାଗାରୁ ଟର୍ନ ନେଇଯାଇଥିଲୁ। ଏଇ ଜାଗାରୁ ଟର୍ନ ନେଲେ ଯଦି ଉପରକୁ ଯିବାକୁ ଚାହୁଁଛନ୍ତି ଗାଡ଼ିରେ, ଚାଲିକି ଯିବାକୁ ହେଲେ କିଛି ଅସୁବିଧା ନାହିଁ। ଉପରକୁ ଯିବାକୁ ହେଲେ ଏଇପଟେ ହିଁ ରାସ୍ତା। ଚାଲ।
Audio Jungle. Audio Jungle. Audio Jungle. Audio Jungle.
ଗାଡ଼ିରେ ବୁଲିବାକୁ ବୁଲିବା ଏଠି ବାପା ମଉସା, ପାହାଡ଼ ଉପରକୁ ରାସ୍ତାଟା ଏବେ ଏଇଟା ଇଆଡ଼େ ସିଆଡ଼େ। ହଁ, ସେ ଆଗରେ ଛାତ ଅଛି, ଛାତ ନା କଣ? ଆଚ୍ଛା, ଛକ ଅଛି। ହଁ, ଠିକ ଅଛି, ଠିକ ଅଛି। ହଉ, ରେଡି। ଉପରେ ଯାଇ ଯାଉଛୁ ତ ପୁରା? ଆଉ ହଉ ହଉ।
Audio Jungle. Audio Jungle.
Audio Jungle. Audio Jungle. Audio Jungle. Audio Jungle.
Finally ଅଧଘଣ୍ଟାର କଷଣ ପରେ ଆସିକି ପହଞ୍ଚିଗଲା ଆମେ ମନ୍ଦିର ପାଖରେ। ଯେହେତୁ ଟିକେ କନଫ୍ୟୁଜିଂ ହେଇଛି, କନଫ୍ୟୁଜିଂ ଇନ୍ the sense, ସେ ଜାଗାରେ ମାନେ ଯେଉଁ ଜାଗାରେ ଥିଲା ଆପଣ ଦେଖିବେ ବଡ଼ ବୃଷଭଟା, ସେପଟେ ଆସିଲେ ଆପଣ ଉପର ଯାଏଁ ଆସିପାରିବେନି। ତେଣୁ ଟିକେ ଆଗକୁ ଆସିକି ହାଲକା ଅଫ୍ ରୋଡ଼ ପଡ଼ିଲା, କିନ୍ତୁ ଆସିକି ଉପରେ ପହଞ୍ଚିଗଲେ। ନାଁଟା ହେଉଛି କୁର୍କି ହିଲ୍। ସୋ ସକାଳୁ ସକାଳୁ ଏଠିକି ଆସିବାର ଫାଇଦାଟା ଦେଖନ୍ତୁ, କେତେ ମସ୍ତ ଭ୍ୟୁ ଦେଖାଯାଉଛି ଏ ଜାଗାରୁ, ନଜାରାଟା। ସି, ସେ ନଦୀଟା କ'ଣ, ସେ ନଦୀଟା ଜଣା ନାହିଁ। ଏଇ ନଦୀଟା ଯାଇକି ମିଶିଛି ଦୟା ନଦୀ ସାଙ୍ଗରେ। କନଷ୍ଟ୍ରକ୍ସନ କାମ ସବୁ ଚାଲିଛି, ଆଉ ଡେଭଲପମେଣ୍ଟ କାମ ଚାଲିଛି। ବଢ଼ିଆ ହେଇଛି କିନ୍ତୁ। ବାহ, ଯୋଉ ପବନ ବାଡ଼ଉଛି! ସମୟ 6:20 ହେଇଗଲାଣି। ଆଜି ଟିକେ ମେଘୁଆ ପାଗ ଅଛି, ତେଣୁ ସୂର୍ଯ୍ୟଙ୍କର ଏଯାଏଁ ଦେଖା ଦର୍ଶନ। ସୋ ଏ ଉପରେ ଅଛନ୍ତି ଆକ୍ଚୁଆଲି କୁରୁକ୍ଷେଶ୍ୱର ମହାଦେବ, ଯାହା ଆମେ ଶୁଣିଲେ। ସେଠିକି ବି ଯିବା। ହଁ, ଇଏ ରେଡି। ନଙ୍ଗଳା ମୁଙ୍ଗଳା ହେଇକି ଏ ରାଇଡର ଆରକେ।
ଟିକେ ହାଲକା ଫୁଲକା ଅଛି, ତାପରେ ସମୟ ଛୋଟ ସାଇଜ୍ ଥିବାର ପ୍ଲସ୍ ପଏଣ୍ଟଟା ହେଉଛି ଏଇଟା।
ମଉସା ଜଣେ ଆମର ଯୋଗ କରୁଛନ୍ତି ସେଠି ବସିକି।
ଆମର ଜଣେ ମଉସା ବସିକି ପାହାଡ଼ର ପୁରା ଉପରେ। ଆଉ ଚନ୍ଦନ ଭାଇ ଆମର କହୁଥିଲେ, ଆମର କୋଉ କୋଉ ଗିରି ଭାଇ ପଚାରିଲେ।
ଜୋରରେ ପବନ ହେଉଛି, ତେଣୁ ଆଜି ଭଏସଟା ଆସିବାଟା କଷ୍ଟକର। ଉପରେ ଅଛି, ଏଇଟା ହେଉଛି କୁରୁକ୍ଷେଶ୍ୱର ମନ୍ଦିର। ହେଲା, ପାହାଡ଼ ଉପରେ ଆସିକି ଏ ମନ୍ଦିର ହେଇଛି। ଦେଖିକି ଜଣାପଡ଼ୁଛି ପୁରୁଣା ମନ୍ଦିର। ସି ସି, କମ୍ here. କାହିଁକି କହିଲି କନେକ୍ଟେଡ୍, ଦେଖନ୍ତୁ ଏ ଷ୍ଟ୍ରକ୍ଚର ଗୁଡ଼ା ସବୁ ଆନ୍ସିଏଣ୍ଟ ଷ୍ଟ୍ରକ୍ଚର, ଏଇଗୁଡ଼ା ନୂଆ ଷ୍ଟ୍ରକ୍ଚର ନୁହଁ, ଦେଖିପାରୁଥିବେ। ତେଣୁ ଡେଫିନେଟଲି ଏ ଓଲ୍ଡ।
ଯୋଉଠି ତମେ ଛିଡ଼ା ହେଇଥିଲ ଭାଇ।
ୟେସ୍, ହଁ, ବିଶାଳ ନନ୍ଦୀ ଯୋଉଠି ଦେଖିଲେ, ସେଇପଟୁ ଆପଣ ପାଦରେ ଚାଲିକି ଆସିପାରିବେ ଯଦି ଆପଣ ଚାଲିବା ପ୍ରେମୀ, ନତୁବା ଆରାମସେ ଟ୍ରେକିଂ କରିବା ମୁଡ଼ରେ ଥିଲେ। ସକାଳୁ ସକାଳୁ ଆସିଲେ ଟ୍ରେକ୍ କରିହେବ, ନହେଲେ ଭାଇ ପ୍ରାଣ ବାହାରିଯିବ ଯେଉଁ ଭଳିଆ ହେଇଛି ଖରା ଟିକେ ପଡ଼ିଗଲା ପରେ। ବଟ୍ ଏଇ ମନ୍ଦିରଟା ନୂଆ ନାଇଁ କି? ଏଇ ମନ୍ଦିରଟା ଏଇଟା ନୂଆ, ପୁରୁଣା ମନ୍ଦିରଟା ଏଇଟା ନୂଆ ଜଣାପଡ଼ୁଛି ତ। ଆଉ କୋଉଟା? ହଁ, କିନ୍ତୁ ୟାର ଓରିଜିନାଲ ଷ୍ଟ୍ରକ୍ଚରଟା ଡେମୋଲିଶ ହେଇଯାଇଛି ସ୍ପଷ୍ଟ ଏଥିରୁ। ଜାଗାଟା କିନ୍ତୁ ଜବରଦସ୍ତ ହେଇଛି ଭାଇ। ମାନେ ଏଇ ଉପରେ ଆସିକି ଛୋଟିଆ ଛୋଟିଆ ପାର୍କ ହେଇଛି, ପାଣିର ଫ୍ୟାସିଲିଟି ହେଇଯାଇଛି, ଇଲେକ୍ଟ୍ରିସିଟି ଅଛି, ବଢ଼ିଆ କଦଳୀ ଭଣ୍ଡାଟେ ହେଇଛି। ବାह, ସେ ଜାଗାରେ ଯଜ୍ଞ କୁଣ୍ଡଟିଏ ହେଇଛି। ଟିକେ ନନା ଆସନ୍ତୁ, ତାଙ୍କ ସାଙ୍ଗରେ କଥା ହେବା, ଦେଖିବା ଯଦି ଟାଇମ୍ରେ ପଳେଇ ଆସିଲେ ଏହାର ଟିକେ ଇତିହାସ ବିଷୟରେ କଥା ହେବା। ଏପଟେ ବି ଗୋଟେ ଭ୍ୟୁ ନେଇପାରିବା ଆମେ ଟାଉନର। ବାह, ଚମତ୍କାରମ। ଆହା, ଏଇ ପଥର ଗୁଡ଼ା ଦେଖନ୍ତୁ। ଏଇ ପଥର ଗୁଡ଼ା ହେଉଛି ପୁରୁଣା ପଥର, ତାମାନେ ଇଏ ହେଉଛି ମନ୍ଦିରର ପଥର। ଏଇ ଷ୍ଟ୍ରକ୍ଚର ଗୁଡ଼ା ବି ଦେଖନ୍ତୁ। ଆରେ ହେଇ, ଏଇ ଷ୍ଟ୍ରକ୍ଚର ଗୁଡ଼ା ସିରିୟସଲି, ଏଇ ଷ୍ଟ୍ରକ୍ଚର ଗୁଡ଼ା ୟୁଜ୍ ହେଇଥିବ କନଷ୍ଟ୍ରକ୍ସନରେ। ଏଇଗୁଡ଼ା କନଷ୍ଟ୍ରକ୍ସନରେ ୟୁଜ୍ ହେଇଥିବ। ଏଗୁଡ଼ା ପୁରୁଣା ଦେଖିପାରୁଥିବେ। I guess ମନ୍ଦିରର ହେଇପାରେ, ନହେଲେ ମନ୍ଦିର ପାଚେରୀର ହେଇପାରେ ଏଇ ଷ୍ଟ୍ରକ୍ଚର ଗୁଡ଼ା, ବଟ୍ ଏଇ ଷ୍ଟ୍ରକ୍ଚର ପୁରୁଣା। ତାର ସେଇଠି ଭଗ୍ନାବଶେଷ ଗୁଡ଼ା ପଡ଼ିଛି ସବୁ। ଆରେ ବା। ସୋ ଯଦିଓ ୟା ବିଷୟରେ ଏତେ ହିଷ୍ଟ୍ରି ମାନେ ଉଲ୍ଲେଖିତ ହେଇକି ନାହିଁ କେଉଁ ଜାଗାରେ, କିନ୍ତୁ ଯେଉଁ ବିଲିଫଟା ଅଛି ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ହିଷ୍ଟୋରିଆନ୍ ମାନେ ଯେଉଁ ଥିଓରିଟା ଏଷ୍ଟାବ୍ଲିଶ କରିଛନ୍ତି ଯେ ସେଇ ରୁଟ୍ ଗୁଡ଼ା କନେକ୍ଟେଡ୍ ଥିଲା ବୋଲି, ସୋ ଗୋରଖି ହିଲ୍ ବି ତା ମଧ୍ୟରୁ ଅନ୍ୟତମ। ଏଇ ଷ୍ଟ୍ରକ୍ଚର ଗୁଡ଼ା ଦେଖିକି କ୍ଲିଅରଲି ବୁଝା ପଡ଼ୁଛି ହିଷ୍ଟୋରିକ୍ ପ୍ଲେସ୍ଟା। ମନ୍ଦିରଟା ନୂଆ, କିନ୍ତୁ ପ୍ଲେସ୍ ହିଷ୍ଟୋରିକ୍। ତା ମାନେ ଡେଫିନେଟଲି ଏଠି ଯେଉଁ ଶିବଲିଙ୍ଗଟା ଥିବ, ସେ ବି ପୁରୁଣା ହେଇଥିବ। ଜାଗାଟା କିନ୍ତୁ ହେଉଛି ସବୁଠୁ ବେଷ୍ଟ, ସେଇଟା ହେଉଛି ମେନ୍। ସୁନ୍ଦର ଜାଗାଟି ହେଇଛି। ଏଇଟା କ'ଣ ରୋଷଘର? ହଁ, ରୋଷଘରଟା। ସେଇଟା ଶନିଙ୍କର ମନ୍ଦିର। ଏଇଟା ହେଉଛି ମୁଖ୍ୟ ମନ୍ଦିର। ନନା ଆସିନାହାନ୍ତି। ସି, ତାଲା ପଡ଼ିଛି। ଠାକୁର ଦେଖାଯାଉଛନ୍ତି କିନ୍ତୁ ଦେଖିଦେବା ଟିକେ ଦେଖି। ଆଚ୍ଛା, ସୁଇଚଟା, ହଁ, ସୁଇଚ୍ ଅଛି ଏଠି। ଓ ସାବାସ, ରେଡି। ଆରେ ବାह, ଏଇ ଦେଖନ୍ତୁ ନା ଗଣେଶଙ୍କ ମୂର୍ତ୍ତି ଏଠି। ଓ ୱାଓ, ଶିବଲିଙ୍ଗ ଦେଖନ୍ତୁ କେତେ ପୁରୁଣା ଇଏ ଭାଇ। ସି, ନବଗ୍ରହ ବି। ଏ ମନ୍ଦିର କିନ୍ତୁ ନୂଆ, ବେଶୀ ପୁରୁଣା ନୁହଁ। ଏଇ ମୂର୍ତ୍ତି ଗୁଡ଼ା କିନ୍ତୁ ପୁରୁଣା ସବୁ। ଇଏ ଅଲରେଡ଼ି ଏକ୍ସକାଭେସନ୍ ହେଇକି ବାହାରିଥିବ। ୟେସ୍, ଦେଖନ୍ତୁ, ଏ ସବୁ ଏକ୍ସକାଭେସନ୍ ହେଇକି ବାହାରିଛି, ସିଓର 100%। କେବଳ ଏ ମନ୍ଦିର ନୂଆ। ସୋ ଭାଇ ଆମକୁ କହିଲେ ଯେ ଗଛଟା କ'ଣ ଆଉ ଏ କୋଳି କ'ଣ କେହି କହିପାରୁନାହାନ୍ତି। ବାସ୍ତବିକ ମୁଁ ବି ଜାଣିପାରୁନି ଇଏ କ'ଣ ବୋଲି। ବା, ପାଚି ଯାଇଛି, ଭିତରେ ମଞ୍ଜି ଅଛି। କେହି କହିପାରୁନାହାନ୍ତି ଇନ୍ the sense ସେଇଭଳି ଲୋକ ଆସି କେହି ଦେଖିନାହାନ୍ତି। ଆଉ କଞ୍ଚା ପାଚିଲା ଉଭୟ ଅଛି। ଆପଣଙ୍କର ଯଦି ଆଇଡ଼ିଆ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏଇଟା କି ଗଛ ବୋଲି। ବାह, ହଁ, ଏଇଠି ବଢ଼ିଆ ଆସିବ ନାଇଁ? ଘଣ୍ଟା ଭଲ ହେଇଛି। ଚାଲ, ଏଇଠି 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 ଚାରିଟା ଲାଇନ୍ ହେଇକି ରହୁ। ଗେଞ୍ଜି ଆଣିକି ସାମ୍ନାରେ ଠିଆ ହେଇ ପଡ଼ିବା। ସୋ ଏଇଟା ହେଉଛି ଆକ୍ଚୁଆଲି ଏହାର ପ୍ରମୁଖ ଏଣ୍ଟ୍ରାନ୍ସ। ଏଇପଟୁ ଆପଣ ଟିକେ ଚାଲିଗଲେ ଆଗକୁ ସିଡ଼ି ଅଛି, ଉପରକୁ ପୁରା ଯାଇପାରିବେ। ବିଶାଳ ନନ୍ଦୀଟେ ଏ ଜାଗାରେ ଅଛି। ଗୋରଖେଶ୍ୱର ମହାଦେବଙ୍କର ଏଣ୍ଟ୍ରି। ଆମେ କିନ୍ତୁ ଆରପଟେ ବାଇକ୍ରେ ଗଲେ ଆରାମସେ। ବାह, ପବନ ହେଉଛି, ତେଣୁ ମୋ ଭଏସଟା ହୁଏତ ଠିକରେ ଆସୁଥିବ ନା ନାହିଁ ଜଣା ନାହିଁ। ଜୋରଦାର ପବନ ହେଉଛି। ସୋ ଏବେ ଏଇ ଜାଗାରୁ ବିଦାୟ ନେଇଯିବା। ବହୁତ ବଢ଼ିଆ ଜାଗାଟା, ବିଶାଳ ନଦୀଟା ଦେଖିପାରୁଥିବେ ପଛପଟେ ଅଛି। ସୋ ଏଇ ନଦୀ ପାଖରେ ହିଁ ଆଜି କ୍ଲାଇମାକ୍ସ କରିଦେବା। Please pay visit. ଏଇ ଜାଗାରୁ ହୁଏତ ପୁରୀ ଜିଲ୍ଲା ଷ୍ଟାର୍ଟ ହେଉଛି। ସେ ଜାଗାଟା ମସ୍ତ ଲାଗିଲା ପିକନିକ୍ ପାଇଁ, ନାଇଟ୍ କ୍ୟାମ୍ପିଂ ପାଇଁ, କିଛି ସମୟ ଆସିକି ଚିଲ୍ କରିବା ପାଇଁ ଜାଗାଟା ଏକ୍ସେଲେଣ୍ଟ, ମାନେ ଏକ୍ସେଲେଣ୍ଟରୁ excellent. So please pay visit. ଆଉ ଯଦି ବ୍ଲଗ୍ଟା ଭଲ ଲାଗିଲା, ଦେନ୍ ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଟିକେ ଲାଇକ୍ ସେୟାର କରିଦେଉଥିବେ, ସୋ that ସମସ୍ତେ ଯେମିତି ଏ ଜାଗାରେ ଆସିପାରିବେ। So this is it from here. I and ପୁରା team bidding adieu. Please stay tuned, take care and bye.